ବଜାରରେ ପରିବା ଦର ହୁ ହୁ ହୋଇ ବଢ଼ୁଛି। ଟମାଟୋ, ବାଇଗଣ, ପୋଟଳ ଆଦିର କିଲୋ ପିଛା ଦର 60ରୁ 100 ଟଙ୍କା ଭିତରେ ରହୁଥିବା ବେଳେ ବିନ୍ସ କିଲୋ 200 ଉପରେ। ସେହିପରି ଗୋଟିଏ ଅଣ୍ଡାର ବଜାର ଦର 7 ଟଙ୍କା ରହିଛି। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ମୁଣ୍ଡ ପିଛା 5 ଟଙ୍କା 90 ପଇସା ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ମୁଣ୍ଡ ପିଛା 8 ଟଙ୍କା 82 ପଇସା ସରକାର ଦେଉଛନ୍ତି। ତେଣୁ ଏଭଳି ସ୍ଥିତିରେ ପିଲାଙ୍କୁ କିଭଳି ମଧ୍ୟାହ୍ନ ଭୋଜନ ଦିଆଯିବ, ତାକୁ ନେଇ ଚିନ୍ତାରେ ଶିକ୍ଷକ ପାଚିକା। ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀ କିଭଳି ଆକର୍ଷିତ ହେବେ, ସ୍କୁଲରେ ଉପସ୍ଥାନ ବୃଦ୍ଧି ପାଇବ, ସେଥିପାଇଁ ରାଜ୍ୟର ପ୍ରତିଟି ସରକାରୀ ସ୍କୁଲରେ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଓ ମଧ୍ୟାହ୍ନ ଭୋଜନ ଯୋଜନା କାର୍ଯ୍ୟକାରୀ ହେଉଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସହଭାଗିତାରେ ଏହି ଯୋଜନା ମାଧ୍ୟମରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏପରିକି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ ସରକାର ସମସ୍ତ ସ୍କୁଲକୁ ଗ୍ୟାସ୍ ସଂଯୋଗ ଉପରେ ଗୁରୁତ୍ୱ ଦେଉଛନ୍ତି। ସୋମବାର ଓ ଗୁରୁବାର ଦିନ ଭାତ, ଡାଲମା, ମଙ୍ଗଳବାର ଓ ଶୁକ୍ରବାର ଭାତ, ସୋୟାବଡ଼ି ତରକାରୀ ଏବଂ ବୁଧବାର, ଶନିବାର ଭାତ ଓ ଅଣ୍ଡା ତରକାରୀ ଖାଉଛନ୍ତି ଛାତ୍ରଛାତ୍ରୀ। 2022ରେ ରାଜ୍ୟ ସରକାର ଶେଷଥର ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ଦର ନିର୍ଦ୍ଧାରଣ କରିଥିଲେ। ଇତିମଧ୍ୟରେ 2 ବର୍ଷ ବିତି ଯାଇଥିଲେ ହେଁ ଏପର୍ଯ୍ୟନ୍ତ ଏହି ଦର ବଢ଼ିନାହିଁ। ଫଳରେ ମଧ୍ୟାହ୍ନ ଭୋଜନର ଗୁଣବତ୍ତା କମୁଛି। ବଜାରରେ ଏବେ ଡାଲି ଦର କିଲୋ ପିଛା 150 ଟଙ୍କା ଛୁଇଁବାକୁ ବସିଛି। ସୋୟାବଡ଼ି ଦର କେଜି ପିଛା 150 ଟଙ୍କାରୁ ଅଧିକ ରହିଥିବା ବେଳେ ସୋରିଷ ତେଲ ଲିଟର ପିଛା 120ରୁ 160 ଟଙ୍କା ରହିଛି। ଅଦା ରସୁଣ କେଜି ପିଛା 150ରୁ 200 ଟଙ୍କା ଦରରେ ବିକ୍ରି କରାଯାଉଛି। ସେହିପରି ଜିରା, ଫୁଟଣ, ଅନ୍ୟାନ୍ୟ ମସଲା ଦର ମଧ୍ୟ ବୃଦ୍ଧି ପାଇଛି। ଏଭଳି ସ୍ଥିତିରେ ସରକାର ଦେଉଥିବା ଟଙ୍କାରେ ପିଲାଙ୍କୁ ପୁଷ୍ଟିକର ଆହାର ଦେବା କାଠିକର ପାଠ ହୋଇପଡ଼ିଥିବା ଭୁବନେଶ୍ୱରର ଜଣେ ଶିକ୍ଷକ କହିଛନ୍ତି। ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ପକ୍ଷରୁ ମଧ୍ୟାହ୍ନ ଭୋଜନ ପାଇଁ କରିଥିବା ତାଲିକା ଅନୁସାରେ ଜଣେ ପ୍ରାଥମିକ ସ୍କୁଲର ପିଲାର ଡାଲି ଖର୍ଚ୍ଚ 5 ଟଙ୍କା 50 ପଇସା ଧାର୍ଯ୍ୟ କରାଯାଇଛି। ଏଥିରେ 25 ଗ୍ରାମ ଡାଲି ପାଇଁ 2 ଟଙ୍କା 50 ପଇସା, 5 ଗ୍ରାମ ତେଲ ପାଇଁ 80 ପଇସା ଓ 60 ଗ୍ରାମର ପରିବା ଓ ମସଲା ପାଇଁ 1 ଟଙ୍କା 70 ପଇସା ଏବଂ ଜାଳେଣୀ ଖର୍ଚ୍ଚ ଅର୍ଥାତ୍ ଗ୍ୟାସ୍ ଖର୍ଚ୍ଚ ପାଇଁ 50 ପଇସା ଧାର୍ଯ୍ୟ କରାଯାଇଛି। ସେହିପରି ସୋୟାବଡ଼ି ତରକାରୀ ବାବଦକୁ 4 ଟଙ୍କା 20 ପଇସା ଧାର୍ଯ୍ୟ କରିଛନ୍ତି। ଏଥିରେ 12 ଗ୍ରାମ ସୋୟାବଡ଼ି ବାବଦକୁ 1 ଟଙ୍କା 20 ପଇସା, 5 ଗ୍ରାମ ତେଲ ପାଇଁ 80 ପଇସା, 60 ଗ୍ରାମ ପରିବା ପାଇଁ 1 ଟଙ୍କା 70 ପଇସା ଓ ଜାଳେଣୀ ବାବଦକୁ 50 ପଇସା ହିସାବ କରାଯାଇଛି। ସେହିପରି ଅଣ୍ଡା ତରକାରୀ ପାଇଁ 8 ଟଙ୍କା ଧାର୍ଯ୍ୟ କରାଯାଇଛି। ଅଣ୍ଡା ଗୋଟା ପିଛା 5 ଟଙ୍କା ରଖାଯାଇଥିବା ବେଳେ ତେଲ, ପରିବା, ଜାଳେଣୀ ପାଇଁ 3 ଟଙ୍କା ରଖାଯାଇଛି। ଅଣ୍ଡା ଗୋଟାକୁ ବଜାରରେ 7 ଟଙ୍କା ପଡ଼ୁଥିବା ବେଳେ ସ୍କୁଲ କିପରି 5 ଟଙ୍କାରେ ଅଣ୍ଡା କିଣିବ ଏବଂ ତରକାରୀ ଯୋଗାଇ ଦେବ ବୋଲି ଶିକ୍ଷକମାନେ ପ୍ରଶ୍ନ କରିଛନ୍ତି। ନୂଆ ସରକାର ଏହା ଉପରେ ବିଚାର କରିବା ଆବଶ୍ୟକ ବୋଲି ଏଡିଏମ୍ ବିଷୟ ବୁଝୁଥିବା ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟର ଜଣେ ଅଧିକାରୀ କହିଛନ୍ତି। ରାଜଧାନୀରେ ଆକାଶ ଛୁଆଁ ପରିବା ଦର। 500 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଉନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଦର ଆହୁରି ମାସେରୁ ଅଧିକ ସମୟ ଏଭଳି ରହିବ ବୋଲି ବ୍ୟବସାୟୀମାନେ ଆକଳନ କରୁଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି, ଦର ବୃଦ୍ଧି ନେଇ ବିଭିନ୍ନ ବଜାର ଓ ମଣ୍ଡିରେ ଯାଞ୍ଚ କରାଯିବ। 60 ଟଙ୍କା ତଳକୁ ବଜାରରେ ପରିବା ମିଳୁ ହିଁ ନାହିଁ। ଏମିତିକି ଅତି ଆବଶ୍ୟକ ସାମଗ୍ରୀ ଆଳୁ, ପିଆଜ ଓ ଟମାଟୋର ଦର ଅଧିକାଂଶ ସ୍ଥାନରେ 40 ପାର କରିଛି। ପରିବା ବଜାରରେ ମହଙ୍ଗା ମାଡ଼ ଖାଉଟିଙ୍କ ପକେଟକୁ ବାଧୁଛି। ଆଗକୁ କେଜିଏ ପରିବା ନେଉଥିବା ଲୋକେ ଅଧ କେଜି କିମ୍ବା 250 ଗ୍ରାମରେ କାମ ଚଳାଉଛନ୍ତି। ୟୁନିଟ୍ 1 ହାଟରେ ପୋଟଳ 60, ବାଇଗଣ 50, ଭେଣ୍ଡି 70, ବିନ୍ସ 180, ଟମାଟୋ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି। ଏପଟେ ବ୍ୟବସାୟୀଙ୍କ କହିବା କଥା, ବାହାର ରାଜ୍ୟରୁ ଆମଦାନୀ କମ୍ ହେଉଥିବାରୁ ଦର ବୃଦ୍ଧି ହେଉଛି। ସେହିପରି ଆମ ରାଜ୍ୟରେ ନିଅଣ୍ଟିଆ ବର୍ଷା, ଅଭାବୀ ବିକ୍ରି, ଶୀତଳ ଭଣ୍ଡାର ସମସ୍ୟା ଚାଷୀ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆହୁରି ମାସେ ଏହିପରି ଦର ଉଚ୍ଚା ରହିବା ନେଇ ଆକଳନ କରିଛନ୍ତି ବ୍ୟବସାୟୀ। Bureau report, news today.